ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଏ ପବିତ୍ର ସିଂହଦ୍ୱାର ନିକଟରୁ ସମସ୍ତ ଦର୍ଶକ ଶ୍ରୋତାମଣ୍ଡଳୀଙ୍କୁ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପୁରୁଷୋତ୍ତମ ମାସରେ ହାର୍ଦ୍ଦିକ ଅଭିନନ୍ଦନ। ଏ ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି। ଉପାସନା ହିଁ ଭାରତୀୟ ସଂସ୍କୃତି, ସନାତନ ଧର୍ମର ମୂଳ ମନ୍ତ୍ର ଅଟେ। ଏବଂ ଏହି ଉପାସନାର ମୂଳ ଉପାଦାନ ହେଉଛନ୍ତି ମନୁଷ୍ୟ। ମନୁଷ୍ୟର ସର୍ବବିଧ କଲ୍ୟାଣ କରିବା ପାଇଁ ଆର୍ଯ୍ୟ ଋଷିମୁନିଗଣମାନେ ଅନେକ ବ୍ରତ, ଅନେକ ଉପବାସ, ଅନେକ ପୂଜା ପର୍ବ ପର୍ବାଣୀର ଉତ୍ସବର ଆୟୋଜନ କରିଛନ୍ତି, ଯାହାକି ମନୁଷ୍ୟର କଲ୍ୟାଣ ଏବଂ କରିବା ନିମନ୍ତେ ଏବଂ ଯେଉଁ କଲ୍ୟାଣ ମନୁଷ୍ୟ ଯେଉଁ କର୍ମ ଦ୍ୱାରା ଆମେ ଭଗବତ ପ୍ରାପ୍ତି ହୋଇପାରିବା, ମୋକ୍ଷ ପ୍ରାପ୍ତ ହୋଇପାରିବା। ସେହିପରି ଅନେକ ଉପବାସମାନଙ୍କ ମଧ୍ୟ ସନାତନ ଧର୍ମ ଭାରତୀୟ ସଂସ୍କୃତିରେ ଏକାଦଶୀ ବ୍ରତ ଏକ ମହାନ ବ୍ରତ ଅଟେ। ଯେଉଁ ଏକାଦଶୀ ବ୍ରତ ବର୍ଷକୁ ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ, ଶୁକ୍ଳପକ୍ଷ ଏକାଦଶୀ, କୃଷ୍ଣପକ୍ଷ ଏକାଦଶୀ। ଏବଂ ବିଶେଷ ଭାବରେ ଆଜି ଆମେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଦଣ୍ଡାୟମାନ ହେଇଛେ, ଆଜି ହେଉଛନ୍ତି ଅନେକ ସମସ୍ତ ଏକାଦଶୀର ନାମକରଣ ମଧ୍ୟ ରହିଛି। ପ୍ରତ୍ୟେକ ଏକାଦଶୀ ବ୍ରତର ମଧ୍ୟ ଭିନ୍ନ ଭିନ୍ନର ବିଚାର ମଧ୍ୟ ରହିଛି, ବିଚାରର ଧାରା ରହିଛି। ତେଣୁ ଆଜିର ଯେଉଁ ପବିତ୍ର ଏକାଦଶୀ, ଏ ଏକାଦଶୀର ନାମ ହେଉଛନ୍ତି ପୁରୁଷୋତ୍ତମ ଏକାଦଶୀ, ଯାହା ପ୍ରତ୍ୟେକ 3 ବର୍ଷର ଅନ୍ତରରେ ଏହି ଏକାଦଶୀ ପଦାର୍ପଣ କରିଥାଏ। କ'ଣ କରିବା ପାଇଁ ନା ଏ ତେଲ ଲୁଣ ସଂସାର କରୁଥିବା ଦୀନ ହୀନ ଅକିଞ୍ଚନ ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ଏ ପବିତ୍ର ମୁଖ୍ୟ ମାସ, ସର୍ବମୁଖ୍ୟ ମାସ, ଏ ମାସର ମୂଳ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ପୁରୁଷୋତ୍ତମ। ଏବଂ ପୁରୁଷୋତ୍ତମଙ୍କର ଉପାସନାର ସ୍ଥଳ ହେଉଛନ୍ତି ଶ୍ରୀକ୍ଷେତ୍ର ପୁରୀ। କାଳିଆ ସାଆନ୍ତ ହିଁ ସାକ୍ଷାତ ପୁରୁଷୋତ୍ତମ। ପୁରୁଷୋତ୍ତମ କ୍ଷେତ୍ରରେ ସେ ବିରାଜମାନ କରିଛନ୍ତି ନୀଳାଦ୍ରି କନ୍ଦରରେ। ତେଣୁ ଆଜି ପବିତ୍ର ପୁରୁଷୋତ୍ତମ ଏକାଦଶୀ, ଏହି ପବିତ୍ର ଆଜିଠାରୁ ମଳମାସର ଅର୍ଥାତ୍ ମଳ ପଞ୍ଚକ ବ୍ରତର ଅୟମାରମ୍ଭ ହୋଇଥାଏ। ଯେମିତି କାର୍ତ୍ତିକ ବ୍ରତ ଆମେ ଯଦି କରିନପାରିବା ସମ୍ପୂର୍ଣ୍ଣ ମାସ ଯାକ, ତେବେ ଆମେ କାର୍ତ୍ତିକ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚଦିନାତ୍ମିକ ପଞ୍ଚକ ବ୍ରତ ପାଳନ କରିଥାଉ। ଠିକ୍ ସେହିପରି ଏହି ପବିତ୍ର ମୂଳ ମାସ, ଅଧିମାସ, ପୁରୁଷୋତ୍ତମ ମାସର ଆଜିଠାରୁ ହିଁ ଅୟମାରମ୍ଭ ହୋଇଥାଏ ମଳ ପଞ୍ଚକ ଏକାଦଶୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ। କାରଣ ଏହି ମାସ ପୂର୍ଣ୍ଣିମା ଶୁକ୍ଳପକ୍ଷରୁ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ଶୁକ୍ଳପକ୍ଷରୁ ଆରମ୍ଭ ହୁଏ, ଅମାବାସ୍ୟାର ଅନ୍ତିମ ହୋଇଥାଏ। ତେଣୁ ଏହା ଆଜି ପବିତ୍ର ଏକାଦଶୀରୁ ଅମାବାସ୍ୟା ପର୍ଯ୍ୟନ୍ତ ମଳପଞ୍ଚକର ଅୟମାରମ୍ଭ ଆଜି ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନଙ୍କ ଠାରୁ ସବୁ ଶ୍ରବଣ କରି ଗଣମାଧ୍ୟମରେ ଆଜି ପୁରୁଷୋତ୍ତମ କ୍ଷେତ୍ରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ବିରାଜମାନ କରିଛନ୍ତି। ଏବଂ ଶ୍ରୀମନ୍ଦିରସ୍ଥ ବଟମୂଳ ନିର୍ମାଣ ବଟମୂଳରେ ବିରାଜମାନ କରିଥିବା ବରାହ ପୁରୁଷୋତ୍ତମ ଦେବତା, ଯିଏକି ପୁରୁଷୋତ୍ତମ ମାସର ଆରାଧ୍ୟ ଦେବତା, 3 ବର୍ଷରେ ଥରେ ଏଇ ମାସଟି କେବଳ ସେ ଦ୍ୱାର ଖୋଲିଥାଏ, ଉପାସନା କରିଥାନ୍ତି ପୂଜା ପଣ୍ଡାମାନେ। ତେଣୁ ଆଜିର ଏହି ପବିତ୍ର ଦିବସରେ ଆଜିଠାରୁ ମଳପଞ୍ଚକ ପ୍ରତ୍ୟେକ ବ୍ୟକ୍ତି ଭଗବାନ ପୁରୁଷୋତ୍ତମଙ୍କ ଉଦ୍ଦେଶ୍ୟରେ କିଛି ନା କିଛି ଦୀପଟିଏ ହେଉ, ଧୂପଟିଏ ହେଉ, କିଛି ନହେଲେ ସ୍ମରଣ କରିବା ଦ୍ୱାରା ଜନ୍ମ ସଂସାରରୁ ବନ୍ଧନରୁ ମୁକ୍ତି ମୋକ୍ଷ ପ୍ରାପ୍ତ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ପୁରୁଷୋତ୍ତମ ଏକାଦଶୀ ପୁନର୍ବାର 3 ବର୍ଷ ପରେ ଏହି ଏକାଦଶୀ ଆଗତ ହେବ ଆମମାନଙ୍କର କଲ୍ୟାଣ କରିବା ପାଇଁ। ତେଣୁ ଏହି କଲ୍ୟାଣର ସୌଭାଗ୍ୟର ସୁଯୋଗକୁ ଆମକୁ ପ୍ରଭୁ ଦେଇଛନ୍ତି, ଆକୁ ହରେଇବା ଠିକ୍ ନୁହେଁ। ଆଜିର ଦିନଟିକୁ ପ୍ରଭୁଙ୍କୁ ପ୍ରଦାନ କରି ଆଜିଠାରୁ ମଳମାସ ପଞ୍ଚକ ମଳପଞ୍ଚକ ଯଥା ଶକ୍ତି ସମ୍ଭବ ଆମେ ପାଳନ କଲେ ଭଗବାନ ପୁରୁଷୋତ୍ତମ ଆମର ଜୀବନକୁ ମଙ୍ଗଳମୟ କରିବେ, କଲ୍ୟାଣମୟ କରିବେ, ଆମ ପରିବାରରେ ସୁଖ ଶାନ୍ତି ଆନନ୍ଦ ଝରି ପଡ଼ିବ। ଏହା ହିଁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ମାସରେ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଏତିକି ମାତ୍ର ପ୍ରାର୍ଥନା, ସମସ୍ତଙ୍କର ଜୀବନ ଆନନ୍ଦମୟ କରନ୍ତୁ, କଲ୍ୟାଣମୟ।